ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ବର୍ତ୍ତମାନ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ସାମାଜିକ ପାଠର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବେଲ୍ ଆଇକନ୍ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ରହିଛି, ଦେଶର ପ୍ରଚଳିତ ଆଇନର ତର୍ଜମା କରିବା ଦାୟିତ୍ୱ କାହାର? ଚାରୋଟି ସମ୍ଭବ ଉତ୍ତର ମଧ୍ୟ ସଠିକ୍ ଉତ୍ତର ବାଛିବା। ଅପସନ୍ କରେ ଅଛି ଲୋକସଭା, ଖରେ ସର୍ବୋଚ୍ଚ ନ୍ୟାୟାଳୟ, ଗରେ ରାଜ୍ୟସଭା, ଘରେ ରାଷ୍ଟ୍ରପତି। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି 2 ନମ୍ବର ପ୍ରଶ୍ନ ରହିଛି, କେଉଁ କାର୍ଯ୍ୟଟି ଅପରାଧ ନିରାକରଣ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛିବା। ଅପସନ୍ କରେ ରହିଛି ଉତ୍ତମ ଚରିତ୍ର ଗଠନ ଉପରେ ଗୁରୁତ୍ୱ, ଖରେ ପଥପ୍ରାନ୍ତ ନାଟକ ଆୟୋଜନ, ଗରେ ଦୋଷୀକୁ କଠୋର ଦଣ୍ଡ ବ୍ୟବସ୍ଥା, ଘରେ ଅପରାଧ ପ୍ରତି ଘୃଣାଭାବ। ଏଠାରେ ସଠିକ୍ ଉତ୍ତର ଅପସନ୍ ଘ, ଅପରାଧ ପ୍ରତି ଘୃଣାଭାବ। ସେହିପରି ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ସ୍ନେକ୍ ପାର୍କର କେଉଁଠାରେ ଅବସ୍ଥିତ? ସ୍ନେକ୍ ପାର୍କ କେଉଁଠାରେ ଅବସ୍ଥିତ? ଚାରୋଟି ସମ୍ଭବ ଉତ୍ତର ମଧ୍ୟ ସଠିକ୍ ଉତ୍ତର ବାଛିବା। ଅପସନ୍ କରେ ଅଛି ମୁମ୍ବାଇ, ଖରେ କୋଲକାତା, ଗରେ ଚେନ୍ନାଇ, ଘରେ ଦିଲ୍ଲୀ। ଏଠାରେ ସଠିକ୍ ଉତ୍ତର ଅପସନ୍ ଗ, ଚେନ୍ନାଇ। ସେହିପରି 4 ନମ୍ବର ପ୍ରଶ୍ନ ରହିଛି, ପୁରୀ ମନ୍ଦିର କେଉଁ ଦ୍ୱାରରେ ଅରୁଣ ସ୍ତମ୍ଭ ରହିଛି? ଅପସନ୍ କରେ ପୂର୍ବ ଦ୍ୱାର, ଖରେ ପଶ୍ଚିମ ଦ୍ୱାର, ଗ ହେଉଛି ଉତ୍ତର ଦ୍ୱାର, ଘ ଦକ୍ଷିଣ ଦ୍ୱାର। ଏଠାରେ ସଠିକ୍ ଉତ୍ତର ଅପସନ୍ କ, ପୂର୍ବ ଦ୍ୱାର। ଏଠାରେ 5 ନମ୍ବର ପ୍ରଶ୍ନ ରହିଛି, ବୋକାରୋ କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତର ବାଛିବା। କରେ ରହିଛି ଅପସନ୍ କ ବିହାର, ଖ ଝାଡ଼ଖଣ୍ଡ, ଗ ପଶ୍ଚିମବଙ୍ଗ, ଘ ହେଉଛି ଆନ୍ଧ୍ରପ୍ରଦେଶ। ଏଠାରେ ସଠିକ୍ ଉତ୍ତର ଅପସନ୍ ଖ ଝାଡ଼ଖଣ୍ଡ। ସେହିପରି 6 ନମ୍ବର ପ୍ରଶ୍ନ ରହିଛି, କେଉଁ ଶିଳ୍ପରେ ଚୂନପଥର ଓ କର୍ଦ୍ଦମ ପଥର କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ଅପସନ୍ କରେ ସାର କାରଖାନା, ଖରେ କାଗଜ ଶିଳ୍ପ, ଗରେ ଆଲୁମିନିୟମ କାରଖାନା, ଘରେ ସିମେଣ୍ଟ ଶିଳ୍ପ। ଏଠାରେ ସଠିକ୍ ଉତ୍ତର ଅପସନ୍ ଘ ସିମେଣ୍ଟ ଶିଳ୍ପ। 7 ନମ୍ବରରେ ପ୍ରଶ୍ନ ରହିଛି, ଭାରତରେ ପ୍ରଥମ ଲୁଗାକଳ କେଉଁଠାରେ ସ୍ଥାପିତ ହୋଇଥିଲା? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟ ସଠିକ୍ ଉତ୍ତର ବାଛିବା। ଅପସନ୍ କରେ ଅଛି କାନପୁର, ଖରେ ଅମୃତସର, ଗରେ ମୁମ୍ବାଇ, ଘରେ ଜୟପୁର। ଏଠାରେ ସଠିକ୍ ଉତ୍ତର ଅପସନ୍ ଗ ମୁମ୍ବାଇ। ସେହିପରି 8 ନମ୍ବର ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ? ଅପସନ୍ କରେ ଉତ୍ତରପ୍ରଦେଶ, ଖରେ ମହାରାଷ୍ଟ୍ର, ଗରେ ଆନ୍ଧ୍ରପ୍ରଦେଶ, ଘରେ ତାମିଲନାଡ଼ୁ। ଏଠାରେ ସଠିକ୍ ଉତ୍ତର ଅପସନ୍ ଘ ତାମିଲନାଡ଼ୁ। ସେହିପରି ଏଠାରେ 9 ନମ୍ବର ପ୍ରଶ୍ନ ରହିଛି, କୁମ୍ଭମେଳା କେତେ ବର୍ଷ ଥରେ ଅନୁଷ୍ଠିତ ହୁଏ? ଅପସନ୍ କରେ ରହିଛି 5, ଖରେ 12, ଗରେ 10, ଘରେ 14। ଏଠାରେ ସଠିକ୍ ଉତ୍ତର ଅପସନ୍ ଖ 12 ବର୍ଷ। ସେହିପରି 10 ନମ୍ବର ପ୍ରଶ୍ନ ରହିଛି, କେଉଁ ତୀର୍ଥକ୍ଷେତ୍ର ଗଙ୍ଗାଦ୍ୱାର ନାମରେ ପରିଚିତ? ଅପସନ୍ କରେ ଅଛି ଦ୍ୱାରକା, ଖରେ ହରିଦ୍ୱାର, ଗରେ ମଥୁରା, ଘରେ ବୃନ୍ଦାବନ। ଏଠାରେ ସଠିକ୍ ଉତ୍ତର ଅପସନ୍ ଖ ହରିଦ୍ୱାର। ଏହିପରି ବିଭିନ୍ନ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଖାତା ଲେଖି ପଢ଼ିଲେ, ଯାହା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ନିଶ୍ଚିତ ପ୍ରବେଶିକା ପରୀକ୍ଷାରେ ସଫଳ ହୋଇପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।